ଆଜି ଯେଉଁ ବାର୍ତ୍ତା ରହୁଛି, ଆମେ ଆଜି ଏକତା ଅଛୁ ବୋଲି ଆଜି ଆମେ ଡ୍ରାଇଭର ମହାସଂଘରେ ଆଜି ସରକାରଠୁ ଆମେ ଲଢ଼େଇ କରି, ଆଜି ପଦଯାତ୍ରା କରି, ଯେଉଁ ଆଗାମୀ ଦିନରେ ଯେଉଁ ସରକାର ଥିଲା ଆମକୁ ଆଜି ପୁରସ୍କାର ଦେଇଛି। ଆଜି ଯେ ମା ଯେଉଁମାନେ ଆମର ଭାସି ଯାଉଥିବା ଯେଉଁ ପରିବାର, ତାଙ୍କ ପାଇଁ କୌଣସି ତାଙ୍କ ନିଜ ପରିବାର ବି ତାଙ୍କୁ ଟଙ୍କା ଦେବା ପାଇଁ ଅସକ୍ଷମ। ଆଜି ସଂଘରେ ମିଶିଥିବା ହେତୁ ଆଜି ସେ 2 ଲକ୍ଷ ଟଙ୍କାର ସାହାଯ୍ୟ ସହଯୋଗ ପାଇଛନ୍ତି।
ଆଜି ସବୁ ଯୋଉ ଜିଲ୍ଲାର କେତେ ଜଣଙ୍କୁ ଦିଆଗଲା ଏ ଯୋଉ ସହାୟତା ଦିଆଗଲା?
ଆମର 11 ଜଣ ଭାଇ ତାଙ୍କର ପରିବାରକୁ ଯେଉଁ ଭଉଣୀମାନଙ୍କୁ ଆଜି ଦିଆଗଲା।
ମୁଁ ଓଡ଼ିଶା ମହାସଂଘ ଭାଇମାନଙ୍କୁ ମୋର ବହୁତ ଧନ୍ୟବାଦ। ମୋ ସ୍ୱାମୀ ଓଡ଼ିଶା ମହାସଂଘରେ ଜଣେ ସେବକ ହୋଇଥିଲେ, ଇଏ ଗାଡ଼ି ଚଲାଉଥିଲେ। ସେହି ମହାସଂଘ ଭାଇମାନେ ଆମକୁ ଯେଉଁ ଉପକାର କରୁଛନ୍ତି, ଯେଉଁ 2 ଲକ୍ଷ ଟଙ୍କା ଦେଇଛନ୍ତି, ଯେଉଁ ବୁଲୁ ଭାଇ ଓ ବିଜୁ ଭାଇ ତରଫରୁ ଯେଉଁ 2 ଲକ୍ଷ ଟଙ୍କା ପାଇଛୁ, ଆମେ ସେ ପରିବାରକୁ ସୁସ୍ଥ ରଖିବା ପାଇଁ ଆମକୁ ଯେମିତି ଦେଇଛନ୍ତି, ତାକୁ ବହୁତ ଧନ୍ୟବାଦ। ଆଉ ମହାସଂଘ ଭାଇମାନଙ୍କୁ ବହୁତ ଧନ୍ୟବାଦ।
ବାଲିଗୁଡ଼ାରେ ଜିଲ୍ଲାରେ ଓ ସାରା ଓଡ଼ିଶାରେ ବହୁତ ଡ୍ରାଇଭର ଅଛନ୍ତି, ଯେଉଁମାନେ କି ଓଡ଼ିଶା ଡ୍ରାଇଭର ମହାସଂଘରେ ନାହାନ୍ତି। ତ ଅନ୍ୟ ଭାଇମାନଙ୍କୁ କ'ଣ ବାର୍ତ୍ତା?
ସମସ୍ତ ଯେତିକି ଡ୍ରାଇଭର ଅଛନ୍ତି, ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ହେଇନାହାନ୍ତି, ସମସ୍ତ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଆସି ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ହୁଅନ୍ତୁ ଏବଂ ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ନୀତି ନିୟମ ମାନି ଚଳିଲେ ଯେଉଁ ସାହାଯ୍ୟ ସହଯୋଗ ପାଉଛି, ସର୍ବଦା ସମସ୍ତେ ପାଆନ୍ତୁ ବୋଲି ମୁଁ ଆଶା ରଖୁଛି।
ଆଜିକାର ଏହି ଓଡ଼ିଶା ମହାସଂଘ ଡ୍ରାଇଭର ମହାସଂଘ ଭାଇମାନଙ୍କୁ ମୁଁ ସେ ମରଣ ଦିନଠାରୁ ଆଜି ପର୍ଯ୍ୟନ୍ତ ସାହାଯ୍ୟ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଉ ମୁଁ ତାଙ୍କଠାରେ ଋଣୀ କୃତଜ୍ଞ।
ଆଜି କେତେ ଟଙ୍କା ପାଇଲ?
ଆଜି 2 ଲକ୍ଷ ଟଙ୍କା।